ଖାଦ୍ୟ ଏବଂ କୃଷି ସଂଗଠନ ଏବଂ ମିଳିତ ଜାତିସଂଘ ମିଲେଟ୍ର ସ୍ୱାସ୍ଥ୍ୟ ଏବଂ ପୁଷ୍ଟିକର ଉପକାରିତା ବିଷୟରେ ସଚେତନତା ପାଇଁ ଡିଏଭି ପୋଖରୀପୁଟରେ ଦି ମେଜିକ୍ ଅଫ୍ ମିଲେଟ୍ ପାଳିତ। 2023 ମସିହାକୁ ଆନ୍ତର୍ଜାତୀୟ ମିଲେଟ୍ ବର୍ଷ ଭାବରେ ସ୍ୱୀକୃତି ଦେଇଛି ମିଳିତ ଜାତିସଂଘ। ଏହାକୁ ଦୃଷ୍ଟିରେ ରଖି ଚଳିତ ବର୍ଷକୁ ଆନ୍ତର୍ଜାତୀୟ ମିଲେଟ୍ ବର୍ଷ ଭାବରେ ପାଳନ କରିବାକୁ ଭାରତ ସରକାର ପ୍ରସ୍ତାବ ଦେଇଥିଲେ। ଏହି ଅବସରରେ ଡିଏଭି ପବ୍ଲିକ ସ୍କୁଲ ପୋଖରୀପୁଟରେ ଷଷ୍ଠ ଓ ସପ୍ତମ ଶ୍ରେଣୀର ନିରୀକ୍ଷିକା ସ୍ମରଣିକା ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦି ମେଜିକ୍ ଅଫ୍ ମିଲେଟ୍ ପ୍ରଶିକ୍ଷଣ କର୍ମଶାଳା ଅଭିଭାବକଙ୍କ ନିମନ୍ତେ ଆୟୋଜିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷ ବିପିନ କୁମାର ସାହୁ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ଆଜିର ସମାଜରେ ବିଦ୍ୟାର୍ଥୀମାନଙ୍କ ପାଇଁ ସୁଷମ ଖାଦ୍ୟର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ବିଶିଷ୍ଟ ଖ୍ୟାତନାମା ମାଷ୍ଟର ସେଫ୍ ବିଶ୍ୱଜିତ ମହାରଥୀ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଶତାଧିକ ଅଭିଭାବକଙ୍କୁ ମାଣ୍ଡିଆ, ବାଜରା, ଯଅ, ଛତୁଆ ଆଦିର ଉପକାରିତାକୁ ଦର୍ଶାଇଥିଲେ। ଏହି ପ୍ରାଚୀନ ଶସ୍ୟର ବହୁମୁଖିତା ଏବଂ ପୁଷ୍ଟିକର ଉପକାରିତା ପ୍ରଦର୍ଶନ କରି ସେ ଦୁଇଟି ଭୋଜନକାରୀ ମିଲେଟ୍ ଆଧାରିତ ରେସିପି ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମ କେବଳ ରନ୍ଧନ ଅନୁସନ୍ଧାନ ପାଇଁ ଏକ ପ୍ଲାଟଫର୍ମ ଭାବରେ କାର୍ଯ୍ୟ କରିନଥିଲା, ବରଂ ସାମ୍ପ୍ରତିକ ପରିସ୍ଥିତି ଓ ପରିବେଶକୁ ଆଧାର କରି ପିତାମାତା, ବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକାଙ୍କୁ ସୁଷମ ଖାଦ୍ୟ ସେବନର ଉପକାରିତା, ସ୍ୱାସ୍ଥ୍ୟ ସଚେତନତା ଉପରେ ପ୍ରଶିକ୍ଷଣ ପ୍ରଦାନ କରିବା ସହିତ ଏକ ସୁସ୍ଥ ସମାଜ ଗଠନରେ ସହାୟକ ହୋଇଥିଲା। ଏଭଳି କାର୍ଯ୍ୟକ୍ରମକୁ ଉପସ୍ଥିତ ଅଭିଭାବକ ଭୂୟସୀ ପ୍ରଶଂସା କରିଥିଲେ। Bureau report, Prameya News 7 Digital.